ସାରା ଧରାପୃଷ୍ଠକୁ ସତ୍ୟକୁ ଲୋପ କରିବା ପାଇଁ ମହିଷାସୁର ଯେତେବେଳେ ଏ ଦେବଗଣଙ୍କ ଉପରେ ଆକ୍ରମଣ କଲା, ମୁନି ଋଷି ଲୋକମାନଙ୍କର ଆକ୍ରମଣ କଲା, ଆଧ୍ୟାତ୍ମିକବାଦ ଲୋକମାନଙ୍କ ସେଥିରୁ ରକ୍ଷା ପାଇବା ପାଇଁ ସମସ୍ତ ଦେବଗଣ କୈଳାସ ପର୍ବତ ଉପରେ ଯାଇକି ଗୋଟିଏ ତାଙ୍କର ସଭା ଆରମ୍ଭ କଲେ, କେମିତି ମହିଷାସୁର, ଚଣ୍ଡମୁଣ୍ଡ, ଶୁମ୍ଭ ନିଶୁମ୍ଭ ମରିବେ ଏବଂ ତାଙ୍କୁ ନିହତ କରାଯିବ। ସିଏ ଯାଇ କୈଳାସ ପର୍ବତ ଉପରେ ଏକ ସଭା କଲେ। ସେଇ କୈଳାସ ପର୍ବତ ଭିତରେ ବ୍ରହ୍ମଙ୍କର କଥା ଅନୁଯାୟୀ ସୁନିଆଁ ଦିନ ଯଦି ମାଟି ଉଠେ, ତାହେଲେ ଏ ଦେଶର ରାକ୍ଷସ ପ୍ରଭୃତିର ଲୋକମାନଙ୍କ ଲୋପ ପାଇବେ, ଶାନ୍ତି ମୈତ୍ରୀ ସ୍ଥାପନ ହେବ, ସତ୍ୟଯୁଗ ଚାଲିବ, ବିଚାର ଶକ୍ତି ଲୋକମାନଙ୍କ ପାଖରେ ସୃଷ୍ଟି ହେବ। ସେଇ ବିଚାର ଶକ୍ତି ଦ୍ୱାରା ଅଟୋମେଟିକ୍ ଭାବ ସୃଷ୍ଟି ହେବ, ଯେଉଁ ଭାବରେ ଭାଇଚାରା ସମ୍ପର୍କ ଅତୁଟ ରହିବ।